କରୋନା ମହାମାରୀ।
ପୋଲିସ ପବ୍ଲିକ ପ୍ରେସ ତରଫରୁ ଶୁଳିଆପଦାରେ କରୋନା ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାମାରୀ କରୋନାକୁ ନେଇ ସାରା ରାଜ୍ୟ ତଥା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଲୋକଙ୍କୁ ଘରୁ ଅଯଥାରେ ବାହାରିବାକୁ ବାରଣ କରାଯାଇଅଛି। କରୋନା ବା କୋଭିଡ-19ର କୌଣସି ପ୍ରତିଷେଧକ ବା ଔଷଧ ବାହାରି ନଥିବା ବେଳେ ଜନସଚେତନା ଦ୍ୱାରା ହିଁ ଏହି ରୋଗ ସଂକ୍ରମଣକୁ ରୋକାଯାଇପାରିବ। ସରକାରୀ ତଥା ବେସରକାରୀ ସ୍ତରରେ ସମସ୍ତେ ନିଜ ନିଜ ପ୍ରୟାସରେ ଜନସଚେତନାକୁ ଗୁରୁତ୍ୱ ଦେଉଥିବା ବେଳେ ଆଜି ପୋଲିସ ପବ୍ଲିକ ପ୍ରେସର ମୟୁରଭଞ୍ଜ ଜିଲ୍ଲା ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟ ଲକ୍ଷ୍ମଣ କୁମାର ଜେନା, ସନ୍ତୋଷ ରଣା, ଅରୁଣ ପଣ୍ଡା, ରାଜୀବ ନାୟକ, ରାମକୃଷ୍ଣ ମହାପାତ୍ର, ସଞ୍ଜୀବ ପ୍ରଧାନ ପ୍ରମୁଖଙ୍କ ଉପସ୍ଥିତିରେ ଶୁଳିଆପଦା ବ୍ଲକର ଝାଲିଆମାରା ଅଙ୍ଗନବାଡ଼ି କେନ୍ଦ୍ରଠାରେ ସ୍ଥାନୀୟ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଆଶାକର୍ମୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ସଚେତନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଥିବା ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ମହିଳା ନିଜ ନିଜର ବକ୍ତବ୍ୟରେ କରୋନା ସମ୍ବନ୍ଧରେ ସଚେତନାର ବାର୍ତ୍ତା ପ୍ରଦାନ କରିବା ସହିତ ପୋଲିସ ପବ୍ଲିକ ପ୍ରେସର ଏଭଳି ସଚେତନତା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ରାଜୀବ ଲୋଚନ ବେହେରାଙ୍କ ସହିତ ଶ୍ୱେତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ।